ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, welcome to the Ollywood Updates video। ତ ଦର୍ଶକ ବନ୍ଧୁ, କାଲି ଆମ ଗ୍ରୁପରେ ଆମେ କଥା ହେଉଥିଲୁ କି ମେ ବି ପାୱାର କପି ହେଇପାରେ ବା କୁହୁଡ଼ି କପି ହେଇପାରେ। ଭାଇ, ଆପଣମାନଙ୍କୁ କହୁନି କି ହେଇଥାଇପାରେ। ଭାଇ, ଏଇଟା ଗୋଟେ ଆଜମ୍ପସନ୍, ଗୋଟେ ର୍ୟୁମର ହେଇଥାଇପାରେ। ତ ଏଇସବୁ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଆମ ଗ୍ରୁପଟାକୁ ଜଏନ୍ କରନ୍ତୁ, ଯାହା ନାଁଟି ହେଲା ଆମେ ସିନେପ୍ରେମୀ। ଲିଙ୍କଟା ଅଛି ଡିସ୍କ୍ରିପ୍ସନରେ ଏବଂ କମେଣ୍ଟରେ ଆପଣମାନେ ପାଇପାରିବେ। ଲିଙ୍କଟା ଅଛି ଟପ୍ରେ ପିନ୍ କମେଣ୍ଟରେ। ଚାଲନ୍ତୁ କଥା ହେବା ଅଲିଉଡ୍ ଅପଡେଟ୍ସ ବିଷୟରେ। ତ ଆଜି କ'ଣ ଅପଡେଟ୍ ଆସିଛି? ବହୁତ ସାରା ଅପଡେଟ୍ ଅଛି ଆମ ପାଖେ। ତ ପ୍ରଥମ ହେଲା ଭାଇ ମୁଭିର ଆମେ ଦେଖିବାକୁ ପାଉଛେ ପିଆରପି ସାର୍ ଗୋଟେ ଷ୍ଟୋରି ପୋଷ୍ଟ କରିଛନ୍ତି ଇନଷ୍ଟାଗ୍ରାମରେ, ଭାଇ ମୁଭି, ଭାଇ ୱାର୍କ ଇନ୍ ପ୍ରୋଗ୍ରେସ୍, ତାପରେ ଅପଡେଟ୍ ସୁନ୍, କିଛି ନା କିଛି ଅପଡେଟ୍ ଆସିବ। ତ ଭାଇର ଏଠି ସବୁ ସୁଟିଂ ବୋଧେ ଚାଲିଛି। କେଉଁଠି ଅଛନ୍ତି? ବୋଧେ ଲେ ଲଦାଖରେ ଅଛନ୍ତି। ଗୋଟେ ବାଇକ୍ଟା ଅଛି, ଏଇଟା ହିରୋ ଏକ୍ସପଲ୍ସ ମେ ବି ହେଇଥାଇପାରେ। ତ ନେକ୍ସଟ ହେଲା, ଆଚ୍ଛା, ଡାଇରେକ୍ଟେଡ୍ ବାଇ ଗୌରବ ମଦାନ, ବାରାହା ଆଣ୍ଡ ବାରାହା ଗୋଟେ ଆସୁଛି ଅହମ୍ମଦାବାଦ ପିକ୍ଚର୍ସ। ତ ଏଇ ଟାଇପ୍ର କିଛି ଗୋଟେ ମୁଭି ଆସିବାକୁ ଯାଉଛି। The Last Remaining Death Photographer। ଆଚ୍ଛା, ଡେଥ୍ ଫଟୋଗ୍ରାଫର, ଆଜି ଯିଏ ମାନେ ଶେଷ ଡେଥ୍ ଫଟୋଗ୍ରାଫର, ତ ସେଇ ଟାଇପ୍ର କିଛି ଗୋଟେ ଅଛି। ତ ପାୱାର ବର୍ତ୍ତମାନ ସମୟରେ ବୁକ୍ ମାଇ ଶୋରେ ଆସି ସାରିଛି। ତ ବୁକ୍ ମାଇ ଶୋରେ ଆପଣମାନେ ଲାଇକ୍ କରିପାରିବେ। ବର୍ତ୍ତମାନ ସମୟରେ 606 ଜଣ ଲୋକମାନେ ଲାଇକ୍ ଅଲରେଡ଼ି କରିସାରିଛନ୍ତି। କେଉଁ ଦିନ ରିଲିଜ୍ ହେବ ପାୱାର? ପାୱାର ରିଲିଜ୍ ହେବ 12 ତାରିଖ ଦିନ, 12 ଜୁନ୍ 2024ରେ। ମାନେ ପାଖାପାଖି ଆଉ 32 ଦିନ ରହିଲା ରିଲିଜ୍ ହେବାକୁ ପାୱାର। ତ ପାୱାର କୁହୁଡ଼ି ଏକା ଦିନ ମେ ବି ରିଲିଜ୍ ହେଇଥାଇପାରେ। ଚନ୍ଦ୍ରବଂଶୀ ଆସିବ 14 ତାରିଖ ଦିନ, 14 ଜୁନ୍ 2024ରେ ଆସିବ। ସୋ ନେକ୍ସଟ ହେଲା, ନେକ୍ସଟ ଅପଡେଟ୍ ହେଲା ମାଧବ ଚନ୍ଦ୍ର ପରିଡ଼ା ସାର୍। ମାଧବ ଚନ୍ଦ୍ର ପରିଡ଼ା ସାର୍ଙ୍କୁ ମିଳିଛି Best Lyricist in Odia, Bengali and Hindi Bhajan Album and Feature Films award ମିଳିଛି ପ୍ରବୀଣ କୁମାର ମାଝୀ ସାର୍ଙ୍କୁ। ତାପରେ ମାଧବ ଚନ୍ଦ୍ର ପରିଡ଼ା ସାର୍ଙ୍କୁ ଆୱାର୍ଡ଼ ମିଳିଛି Best Documentary Film Writer and Director of the Year 2024, Dada Saheb Phalke International Motivational Awards 2024 ଗୋଆରେ। ଆଚ୍ଛା, ଏଇଟା ବହୁତ ହି ପ୍ରାଉଡ୍ ମୋମେଣ୍ଟ ଆମ ପାଇଁ, ସମସ୍ତଙ୍କ ପାଇଁ। ତାପରେ କ୍ୟାନ୍ସ ୱାର୍ଲଡ ଫିଲ୍ମ ଫେଷ୍ଟିଭାଲରେ ଡେଲିଭରି ବୟକୁ ସ୍ଥାନ ମିଳିଛି। ସର୍ବଭାରତୀୟ 100 ସିନେମା ଭିତରେ ଏକମାତ୍ର ଓଡ଼ିଆ ସିନେମା। ଗତ ବର୍ଷ ଏପ୍ରିଲ 7 ତାରିଖରେ ରାଜ୍ୟ ଓ ରାଜ୍ୟ ବାହାରେ ରିଲିଜ୍ ହୋଇଥିଲା। କର ଛାଡ଼ କରିଥିଲେ ସରକାର, ପ୍ରଶଂସା କରିଥିଲେ ରାଜ୍ୟପାଳ। ତ ଏଇଟା ବି କିଛି ନ୍ୟୁଜ୍ରେ ଦେଖିବାକୁ ପାଇଲେ, ନ୍ୟୁଜ୍ ପେପରରେ ଏଇଟା କଟ୍ଆଉଟ୍ ଆସିଛି ଗୋଟେ। ତ ଅଶ୍ୱିନ ତ୍ରିପାଠୀ ସାର୍ ଏହି ନ୍ୟୁଜ୍ଟିକୁ ତାଙ୍କ ଷ୍ଟୋରିରେ ସେୟାର କରିଥିଲେ, ଇନଷ୍ଟାଗ୍ରାମ ଷ୍ଟୋରିରେ। ତ ନେକ୍ସଟ ଅପଡେଟ୍ ଦେଖିବା। ଅନୁପମ ପଟ୍ଟନାୟକ ସାର୍ ଲେଖିଛନ୍ତି, "Such a proud moment, Odia films going to places and some to Cannes and some to Oscars." Oscars କିଏ ପହଞ୍ଚିଲା, ସେଇଟା ତ ମୁଁ କେବେ ଅପଡେଟ୍ ପାଇନି ବର୍ତ୍ତମାନ ସମୟରେ। And here I am struggling to get into national OTTs. I wish ସେଇଟା ଜଲ୍ଦି ହେଇଯାଉ। ତ ବର୍ତ୍ତମାନ ସମୟରେ ମେ ବି ଷ୍ଟ୍ରଗଲ୍ କରୁଛନ୍ତି ସାର୍ ପ୍ରତୀକ୍ଷାକୁ ନ୍ୟାସନାଲ୍ OTT ପ୍ଲାଟଫର୍ମକୁ ଆଣିବାରେ, because ଆମେ ପୂର୍ବରୁ ବି ଶୁଣିଥିଲେ କି ନେଟଫ୍ଲିକ୍ସ ବାଲା ବି ଇଣ୍ଟରେଷ୍ଟେଡ୍ ନାହାନ୍ତି ଓଡ଼ିଆ କଣ୍ଟେଣ୍ଟକୁ ନେବା ପାଇଁ, ସେମାନେ ରେକଗ୍ନାଇଜ୍ ହିଁ କରୁନାହାନ୍ତି ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜକୁ। ସେଥିପାଇଁ ଏଇଟା ଗୋଟେ ନେକ୍ସଟ ଲେଭେଲ୍ ହେବ ଯଦି ଏଇଟା କିଛି ଗୋଟେ ୟା ଉପରେ କିଛି ଯଦି ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆମେ ଏକ୍ସପେକ୍ଟ କରୁଛୁ ଯେଉଁମାନେ କି ମାନେ ଇଣ୍ଡଷ୍ଟ୍ରି ସବୁଠୁ ଯିଏ ଟପ୍ରେ ଅଛନ୍ତି, ଯିଏକି ଟର୍ଚ ବିୟରର୍ସ, ଆଉ ଯେଉଁମାନେ କି ମାନେ ଇଣ୍ଡଷ୍ଟ୍ରିକୁ ରିଏଲି ଚେଞ୍ଜ କରିବେ, ଯିଏକି ରିଏଲି ରିଭଲ୍ୟୁସନ୍ ଆଣିବେ। ତ ଏଇ ଟାଇପ୍ର ମେକର୍ସ ଲାଇକ୍ ରାଜା ଡି, ଲାଇକ୍ ଅନୁପମ ପଟ୍ଟନାୟକ ସାର୍, ମାନେ ଏଇ ଟାଇପ୍ର ମେକର୍ସ ମାନେ ନୂଆ ନୂଆ ଫିଲ୍ମ ବନେଇବେ, ଲାଇକ୍ ଅଜୟ ପାଢ଼ୀ ସାର୍। ତ ସେଇ ଟାଇପ୍ର ମାନେ କଣ୍ଟେଣ୍ଟ ୱାଇଜ୍ ଯେଉଁ ମୁଭି ବନା ହେଉଛି ନା, ତ ସେଇ ମୁଭି ଯଦି ଆଉ ଟିକେ ମାନେ ଆମ ପୋର୍ଟଫୋଲିଓ ବଢ଼ିବ ନା, ତ ସେଥିପାଇଁ ତାପରେ ମେକର୍ସ ମାନେ ଆସିବେ କି ହଁ, ଏଇ ଟାଇପ୍ର କଣ୍ଟେଣ୍ଟ ମାନେ ଗ୍ଲୋବାଲ୍ ଅଡ଼ିଏନ୍ସ, ମାନେ ନ୍ୟାସନାଲ୍ ଅଡ଼ିଏନ୍ସ ମାନେ ଦେଖୁଛନ୍ତି। ତ ତାପରେ ନିଶ୍ଚିତ ଭାବେ ସେମାନେ ନେବେ ଆଉ ସେଇଟା ନିଶ୍ଚିତ ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଗୋଟେ ନଚ୍ ହାୟରରେ ପୋଜିସନରେ ରଖିବ। ତ ସେଇ ଜିନିଷଟା ଆଗକୁ ହେବାର ଅଛି। ତ ବର୍ତ୍ତମାନ ସମୟରେ ଏମାନେ ହେଲେ ପାୟନିୟର୍ସ ଅଫ୍ this work. ତ ବର୍ତ୍ତମାନ ସମୟ ଦେଖିବା ରାମା ଚିଲକମ୍ମା, ଏଇ ଯେଉଁ ଗୀତଟା ଆସିଯାଉଛି, ଦେବାଶିଷ ପଣ୍ଡା ସାର୍ ଏହି ଗୀତଟିର ଯେଉଁ ପୋଷ୍ଟର ଅଛି ତାକୁ ସେୟାର କରିଛନ୍ତି ତାଙ୍କ ମାନେ ଇନଷ୍ଟାଗ୍ରାମ ଷ୍ଟୋରିରେ। ତ ଏଇଟା ଗାଇଛନ୍ତି, ଆଚ୍ଛା, ଏଥିରେ ଅଛନ୍ତି ଅନ୍ତରା ମ୍ୟାମ୍ ତ ଗାଇଛନ୍ତି, ତାପରେ ସ୍ୱୟଂ ପାଢ଼ୀ ସାର୍ ଗାଇଛନ୍ତି, ତାପରେ ଏଥିରେ ଅଛନ୍ତି ଅଭିଷେକ ସାର୍ ଆଣ୍ଡ ପ୍ରିୟମ୍ବଦା ସ୍ୱାଇଁ ମ୍ୟାମ୍, ଡାଇରେକ୍ଟର ଅଛନ୍ତି ସ୍ମୃତି ଆର୍ ସାର୍। ଭଲ ଅଛି ଗୀତଟା, ଭଲ ଅଛି। ରାମା ଚିଲକମ୍ମା ପ୍ରେମ ମଲକମ୍ମା, ଏମିତି କିଛି ଗୋଟେ ଗୀତଟା ଥିଲା। ତାପରେ "Witness the Damda spirit that unites us all. Let's stand together, make our voices heard and inspire change. Watch now, share your thoughts." ତ ଆୱାର ଭୋଟ୍ ଆୱାର ରୁଚି। ତ ରୁଚି ମସଲାର ମାନେ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଦୀପାନ୍ବିତ ଭାଇଙ୍କୁ ସ୍ଥାନ ଦିଆଯାଇଛି। ତ ବହୁତ ବଡ଼ କଥା ଏଇଟା, ବହୁତ ହି ଭଲ ଗୋଟେ ଅପରଚ୍ୟୁନିଟି ମିଳିଛି ଭାଇଙ୍କୁ, ଜାଣିକି ବହୁତ ଖୁସି ଲାଗିଲା। ନେକ୍ସଟ ଅପଡେଟ୍, କାଲି ଆସୁଛି ଲାଲ ଟହ ଟହ ଗୀତ। ତ କାଲି ଲାଲ ଟହ ଟହ ଗୀତ ଆସୁଛି, ଲାଲ ଟହ ଟହ। ତାପରେ ଯାହା ବି ଥିଲା ଭାଇ ଅଲଗା ପ୍ରକାର। ମାନେ ଆଜିକା ଡେଟ୍ରେ ଯେଉଁ ମୁଭିର ସଙ୍ଗ ହିଟ୍ ନା, ସେ ମୁଭି ନିଶ୍ଚିତ ଭାବେ ହିଟ୍ ହେବ। ଓଡ଼ିଶାରେ 4.5 କୋଟି ଲୋକ, ଯଦି 4 ଲକ୍ଷ ଲୋକ ବି ଯଦି ତୁମ ସଙ୍ଗ ଦେଖିକି ଆସିଲେ ନା, ତାହେଲେ କେତେ ଟଙ୍କା ହେଲା? 4 କୋଟି। 4 ଲକ୍ଷରେ ପାଞ୍ଚଟା ଶୂନ, 100 ଟଙ୍କା ଗୋଟେ ଟିକେଟ୍। ଯଦି ତାହେଲେ ଦୁଇଟା ଶୂନ ମିଶାଇ ଦିଅ, ପାଞ୍ଚ ସାତଟା ଶୂନ ହେଲା। ସାତଟା ଶୂନ, ଚାରିରେ ସାତଟା ଶୂନ କେତେ? 4 କୋଟି ବ୍ରୋ, 4 କୋଟି। 4 କୋଟି ଗୋଟେ ଓଡ଼ିଆ ସିନେମା ପାଇଁ ବହୁତ ହେଲାଣି। ମାନେ ଆମ ପାୱାରର ବଜେଟ୍ ଯେତିକି, ତାର 5 ଗୁଣା ହେଇଯିବ 4 କୋଟି। ମାନେ ବୁଝିପାରୁଥିବ କେଉଁ ଟାଇପ୍ର ହେଲାଣି। ତ ସେଇଭଳିଆ ମାନେ ଏତେ ପ୍ରଫିଟ୍ ହେବ କହିବାର ନାହିଁ। ପାୱାରର ଗୀତ ଏତେ ଭଲ ଅଛି ନା, ମୁଁ ତ ଭାଇ ପୁରା ଗ୍ୟାରେଣ୍ଟିଡ୍ କି ପାୱାର ହିଁ ପ୍ରଫିଟେବଲ୍ ହେବ। ଯଦି ପାୱାରକୁ 2 ଲକ୍ଷ ଲୋକ ବି ଦେଖିବାକୁ, ବାବୁସାନ ମହାନ୍ତିଙ୍କର ଇନଷ୍ଟାଗ୍ରାମରେ 4 ଲକ୍ଷ 5 ଲକ୍ଷ ଫଲୋଅର୍ସ ଅଛନ୍ତି, ତାପରେ ହ୍ୱାଟ୍ସଆପ୍ରେ ବି 1 ମିଲିୟନ୍ ପ୍ଲସ୍ ଅଛନ୍ତି। ଯଦି ଯିବେ ନା ଏତିକି ଲୋକ, ତା 10% ବି ଲୋକ ଯିବେ ନା, ତାହେଲେ ବି ସବୁ ପ୍ଲାଟଫର୍ମରୁ 10%, 10%, ତାପରେ ଗୀତ ଶୁଣି ଯଦି ଲୋକ ଯିବେ ନା, ଆରାମସେ 2-3 କୋଟି ଉଠି ହେଇଯିବ। ତ ଏଇଟା ଗୋଟେ ପ୍ରଫିଟେବଲ୍ ମାନେ ଭେଞ୍ଚର ଏଇଟା। ନେକ୍ସଟ ଅପଡେଟ୍, ତ ଏବେ ଫୁଲ୍ ଫର୍ମରେ ଅନୁଭବ। ତ ଅନୁଭବ ଭାଇଙ୍କର ଗୋଟେ ସମ୍ବାଦରେ ଗୋଟେ ଆସିଛି, ଗୋଟେ ପୋଷ୍ଟ ଆସିଛି, ମାନେ ଗୋଟେ କଟ୍ଆଉଟ୍ରେ ଆମେ ଦେଖିବାକୁ ପାଇଲେ। ତ ସେଇଟା ବି କ'ଣ ଆସିଛି, ଗୋଟେ ସେକ୍ସନ୍, ଗୋଟେ ଆର୍ଟିକଲ୍ ଆସିଛି, ଏବେ ପୁରା ଫର୍ମରେ ଅନୁଭବ ମହାନ୍ତି। ଗତ କିଛି ବର୍ଷ ହେଲା ସେ ସିନେ ଜଗତରେ କମ୍ ଦେଖିବାକୁ ମିଳୁଥିଲେ। ତ ବର୍ତ୍ତମାନ ସମୟରେ ନିକଟରେ ଅନୁଭବ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନୂଆ ସିନେମା କର୍ମା ପାଇଁ ବି ଚୁକ୍ତିବଦ୍ଧ ହୋଇଛନ୍ତି। ଏହା ଏକ ଆକ୍ସନ୍ ଥ୍ରିଲର। ଆଚ୍ଛା, କର୍ମା ଏକ ଆକ୍ସନ୍ ଥ୍ରିଲର ହେବାକୁ ଯାଉଛି। ଜଣେ ଅନୁଭବ ନିକଟରେ ତାଙ୍କ ନୂଆ ସିନେମା କୁହୁଡ଼ିର ସୁଟିଂ ଶେଷ ହୋଇଯାଇଛି, ମାନେ ଶେଷ ହୋଇଯାଇଛି ଅଲରେଡ଼ି ସୁଟିଂ କୁହୁଡ଼ିର। ତାପରେ ଏଥିରେ ଅନୁଭବଙ୍କ ସହିତ ଅଛନ୍ତି ସୁପ୍ରିୟା ମ୍ୟାମ୍, ପ୍ରକୃତି ମିଶ୍ର, ଦୀପାନ୍ୱିତ ଦାସ ମହାପାତ୍ର, କୁନା ତ୍ରିପାଠୀ, ଚୌଧୁରୀ ବିକାଶ ଦାସ, ନା, ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି। ତାପରେ ଶକ୍ତି ବରାଲ, ସୁକୁମାର ଟୁଡୁ ପ୍ରମୁଖ ଭୂମିକାରେ ଦେଖିବାକୁ ପାଇବେ ଆପଣମାନେ। ତ 72 ବର୍ଷ, ଆଚ୍ଛା, 17 ଆୱାର୍ସ ଭଳି ଟେଲି ସିନେମା କରିଥିବା ଡାଇରେକ୍ଟର୍ସ, ଯିଏକି ହେଲେ ଅଜୟ ପାଢ଼ୀ ସାର୍। ତ ଏମିତି କିଛି ଅପଡେଟ୍ ଆସିଛି। ତ ଏଇ ଅପଡେଟ୍ ଥିଲା। ତାପରେ ନେକ୍ସଟ ହେଲା ୟଶ ବର୍ମନ ପଣ୍ଡା ସାର୍ଙ୍କ ଷ୍ଟୋରି ଦେଖିବାକୁ ପାଇଲି ଫେସବୁକ୍ରେ। ତ ଚନ୍ଦ୍ରବଂଶୀର ଆସିଛି କିଛିଟା ଗୀତ। ତ ଗୀତ ବହୁତ ହି ମାନେ ଯାହାକି ଅଛି ପବ୍ଲିକ୍ ମାନେ ରିଲ୍ସ ଫିଲ୍ସ ଦେଖିବାକୁ ମିଳୁଛି। ଅଲରେଡ଼ି 350ଟା ରିଲ୍ ଅଲରେଡ଼ି ବନା ସରିଛି। ତ ଭଲ ଚାଲିଛି। ଇନଷ୍ଟାଗ୍ରାମରେ ମାର୍କେଟ ତ ନିଶ୍ଚିତ ଭାବେ ନେଉଛି, ତ ସେଇଟା ଆପଣମାନେ କହିପାରିବେ। ତ ଯେଉଁ ମୁଭିର ସଙ୍ଗ ଭଲ, ସେ ମୁଭି ନିଶ୍ଚିତ ଭାବେ ଚାଲିବ, because ଗୋଟେ ଜିନିଷ ହେଲା ଲୋକଙ୍କୁ କେମିତି ଫିଲ୍ ଆସେ ଗୋଟେ ମୁଭି ଦେଖିଲା ଟାଇମ୍ରେ, ତ ସେଇଟା ଅଧିକା ମ୍ୟାଟର୍ କରେ। କାହାଣୀ ଯାହା ବି ଦଉ, କାହାଣୀ ହେଲା ସେକେଣ୍ଡାରୀ, ଫାର୍ଷ୍ଟ ହେଲା BGM, first ହେଲା ପ୍ରାଇମେରୀ ହେଲା କ'ଣ, ଲୋକମାନଙ୍କୁ କେମିତି ଫିଲିଂ ଆସିବ। ଜେଲର ମୁଭି, ରଜନୀକାନ୍ତ ଜେଲର ମୁଭି, ରଜନୀକାନ୍ତର ମୁଭି ଜେଲର ଯଦି ଆପଣମାନେ ବିନା BGM ଦେଖିବେ ନା, ତାହେଲେ କିଛି ଫିଲ୍ ହିଁ ହେବନି, କାହିଁକିନା ଷ୍ଟୋରି ପୁରା ବୋରିଂ ଷ୍ଟୋରି ଥିଲା, କିନ୍ତୁ କାହାଣୀ ଉପରେ କିଛି ଡିପେଣ୍ଡ କରୁନଥିଲା। BGM ଥିଲା, ଅନିରୁଦ୍ଧର BGM ଥିଲା ମେନ୍ ଜିନିଷ, ଯାହା ପାଇଁକି ଫିଲ୍ମଟା ଟୋଟାଲ୍ ଭଲ ହେଲା। ତ ସେଇଟା ହିଁ କଥା, BGM ଅଧିକା ମ୍ୟାଟର୍ କରେ। ଆଉ ଏଠି ସଙ୍ଗ ଯଦି ଭଲ ହେଇଥିବ, ତାହେଲେ ମୁଭି ନିଶ୍ଚିତ ଭଲ ଚାଲିବ। ତାପରେ ଦର୍ଶକ ବନ୍ଧୁ, ଅଲ୍ଲୁ ଅର୍ଜୁନ ସପୋର୍ଟ କରୁଛନ୍ତି ପବନ କଲ୍ୟାଣକୁ। ତ ଲେଖିଛନ୍ତି, "My heartfelt wishes to Pawan Kalyan Garu on your election journey. I have always been immensely proud of the path you have chosen and dedicating your life to service. As a family member, my love and support will always be with you. My best wishes for achieving all that you aspire for." ତ ବର୍ତ୍ତମାନ ସମୟରେ ଚାଲିଛି କୁହୁଡ଼ିର ରେକର୍ଡ଼ିଂ, ମାନେ ତାର ମାନେ ଯେଉଁ ଡବିଂ ଚାଲିଛି। ତ ଡବିଂ ଚାଲିଛି ଯେଉଁ, ଏଇଟା ବନ୍ନି ମହାନ୍ତି ଭାଇ ଏଠି ପୋଷ୍ଟ କରିଛନ୍ତି, "Always a fan of Dipanwit Bhai's acting. Glad to get to record you for the movie Kuhudi." ତାପରେ ପ୍ରକୃତି ମିଶ୍ର ମ୍ୟାମ୍ଙ୍କର ବି ସୋମେଶ ଷ୍ଟୁଡ଼ିଓରେ ଏଇଟା ଯେଉଁ ହେଉଛି, ଡବିଂ ଯେଉଁ ଚାଲିଛି, ଲେଖିଛନ୍ତି, "So happy to have you at our place, Prakruti Mishra ma'am. Got the opportunity to witness the actor's side of Prakruti Mishra live while working as an ADR." ADR ର ଫୁଲ୍ ଫର୍ମ କ'ଣ ମୁଁ ତ ଜାଣିନି, ଆସିଷ୍ଟାଣ୍ଟ ରେକର୍ଡ଼ିଷ୍ଟ ନା କ'ଣ। ତ ADR recordist for upcoming Odia movie Kuhudi. ତ ADR ର ଫୁଲ୍ ଫର୍ମଟା କ'ଣ ବର୍ତ୍ତମାନ ସମୟରେ ଗୁଗଲ କରିକି ଦେଖିବା। ସୋ ନେକ୍ସଟ ଅପଡେଟ୍ ହେଲା ରାଜାଡ଼ି ସାଙ୍ଗ ମେ ବି ନେକ୍ସଟ ପ୍ରୋଜେକ୍ଟର କାମ ବର୍ତ୍ତମାନ ସମୟରେ ଷ୍ଟାର୍ଟ ହେଇସାରିଛି। ଦ ଇଲାଇଟ୍ସ ଅଫ୍ ଅଲିଉଡ଼ ଡେଫିନେଟଲି ଏଇ ମୁଭିଟା ଯଦି ବେଟର୍ ନ ହୋଇତ, ଏଇ ମୁଭିଟା ଯଦି ସେଇ ଟାଇପ୍ର ଯଦି ଯେଉଁ ଟାଇପ୍ର ମାନେ ଦେଖ, SS Rajamouli Baahubali କଲା ପରେ ଆମର ଏକ୍ସପେକ୍ଟେସନ୍ ବଢ଼ି ବଢ଼ି ଚାଲିଲା। ସେ ଏକ୍ସପେକ୍ଟେସନ୍କୁ ମ୍ୟାଚ୍ କରିବା ପାଇଁ ସେ RRR ବନେଇଲେ। ତ ସେଇଭଳିଆ ବର୍ତ୍ତମାନ ସମୟରେ with great power comes great great responsibility. ତ ସେଇଭଳିଆ ଗ୍ରେଟ୍ ରେସ୍ପନ୍ସିବିଲିଟି ତାଙ୍କ କାନ୍ଧ ଉପରେ ଅଛି ବର୍ତ୍ତମାନ ସମୟରେ, because ଯଦି ଦଶମ ପରେ ଯଦି ଅଲଗା କିଛି ଏମିତିଆ ମୁଭି ବନେ ଯେଉଁଟାକି ମାନେ ଲୋକମାନଙ୍କୁ ମାନେ ସେତେ ଭଲ ଲାଗିବ ନାହିଁ, ବା ଏମିତି କିଛି କାହାଣୀ ଯେଉଁଟାକି ମାନେ ଏତେ ଭଲ ହେଇନଥିବ, ତ ତାହେଲେ ସେଇଟା ବହୁତ ଅଧିକା ବ୍ୟାକଫାୟାର କରିବ। ଏଇ ଯେତିକି ସବୁ ଫେମସ୍ ହେଇଛନ୍ତି, ଯେତିକି ପପୁଲାରିଟି ମିଳିଛି ଗୋଟେ ଭଲ କାମ କରିକି, ଟିକେ ଏପଟ ସେପଟ ହେଲା, ସେଇ ଯେଉଁ ମାନେ ଫେମସ୍ ଯେଉଁ ସେଇ ଯେଉଁ ଫେମସ୍ଟା ଇନଫେମସ୍ ହେଇଯିବ। ଫେମସ୍ ଆଉ ଇନଫେମସ୍ର ଡିଫରେନ୍ସଟା କ'ଣ ଆପଣମାନେ ଗୁଗଲ୍ କରି ଦେଖିବେ। ଫେମସ୍ ହେଲା ଭଲ ୱେରେ ଜିନିଷ ଯେଉଁଟା ଫେମସ୍, ଇନଫେମସ୍ ହେଲା ଖରାପ ୱେରେ ଫେମସ୍। ତ ଗୋଟେ ଜିନିଷ ଯେତେବେଳେ ଭଲ ହେଇଯାଇଛି, ସେତେବେଳେ ତାକୁ ଭଲଟା ମେଣ୍ଟେନ୍ କରିବାକୁ ପଡ଼ିବ। ସମସ୍ତେ ପପୁଲାରିଟି ପାଆନ୍ତିନି, ଯିଏ ପପୁଲାରିଟି ପାଆନ୍ତି ତାକୁ ମେଣ୍ଟେନ୍ କେମିତି କରନ୍ତି, ସେଇଟା ଅଧିକା ମ୍ୟାଟର୍ କରେ। ସୋ ଏଇ ମୁଭିଟା ତାଙ୍କ ପାଇଁ ବହୁତ ହି ଅଧିକା କ୍ରୁସିଆଲ୍ ହେବ। ଯଦି ପ୍ରଭାସର ନେକ୍ସଟ ମୁଭିଟା ସକ୍ସେସଫୁଲ୍ ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ହଁ, ପ୍ରଭାସ ଦମତା ବୋଲି ବାହୁବଲି ସକ୍ସେସଫୁଲ୍ ହେଲା। ପ୍ରଭାସ ତ ଲଗାତାର ଫ୍ଲପ୍ ଚାଲିଛି, କିନ୍ତୁ SS Rajamouli hit ଉପରେ ହିଟ୍ ଦେଇ ଚାଲିଛି। ତ ସେଇଟା ହେଲା ପ୍ରଭାସ, ତାପରେ ଘମଣ୍ଡଟା ସରିଗଲା। ତ ସେଇଭଳିଆ କଥା, with great power comes great responsibility. ତ ସେଇଟା ବହୁତ ବଡ଼ ଜିନିଷ ଧ୍ୟାନ ରଖିବା କଥା। ତାପରେ ନେକ୍ସଟ ହେଲା ସତ୍ୟବ୍ରତ ଭାଇ ଗୋଟେ ଷ୍ଟୋରି ପୋଷ୍ଟ କରିଛନ୍ତି, "आज शांति प्रिया से झूमर रेंट में लेके आई ପ୍ରକୃତି ମିଶ୍ର।" ତ ମେ ବି କିଛିଟା ସୁଟ୍ ଚାଲିଛି। ତ କାଲି ଆସୁଛି ଲାଲ ଟହ ଟହ ଗୀତ। ଆଜି ଥିଲା ଏଇଟା ଏଣ୍ଡ ଅଫ୍ the updates. ତ କାଲି ଆସିଯାଉଛି ବାବୁସାନ ଭାଇଙ୍କ ଗୀତ ଲାଲ ଟହ ଟହ। ଭାଇ, ମୁଁ ତ ଭାଇ କହିଦେଉଛି, ଅସୀମା ପଣ୍ଡା ଆଣ୍ଡ ମଣ୍ଟୁ ଚୁରିଆ ଭାଇ, ମାନେ ଯଦି ଏ ଗୀତ ଆସିବ, ଯଦି ଆସିବ ଭାଇ, ଲେଖିକି ନେଇଯାଅ, ରଜରେ ଆଉ କେହି ପାଖାପାଖି ବି ନୁହଁ। No competition, no competition, competition ମାନେ ଡଜଣ୍ଟ ଏକ୍ଜିଷ୍ଟ ବର୍ତ୍ତମାନ ସମୟରେ। ଯଦି ବି କମ୍ପିଟିସନ୍ ହେବ, ତାହେଲେ ଅନୁଭବ ଭାଇଙ୍କ ଫିଲ୍ମ ସହିତ ହେବ, ନହେଲେ ଭାଇ କମ୍ପିଟିସନ୍ ଆଉ ଏକ୍ଜିଷ୍ଟ ହିଁ କରୁନି। Because ଭାଇ ଗୀତ ଯାହାର ଭଲ ନା, ଓଡ଼ିଶାରେ ଗୋଟେ ମାର୍କେଟ କହିବି ଯେଉଁଥିରେ କି ମାନେ ଗୀତ କାମ କରେ। ଓଡ଼ିଶାରେ ଫିଲ୍ମଟା ପଛେ ମାନେ ଷ୍ଟୋରି ପଛେ ଭଲ ନଥାଉ, କିନ୍ତୁ ଗୀତ ଯଦି ଭଲ ନା, ତାହେଲେ ଲୋକମାନେ ଯିବେ। ଗୋଟେ ସିମ୍ପଲ୍ ଜିନିଷ କହୁଛି, ପୂର୍ବରୁ ଓଡ଼ିଆ ସିନେମା ଚାଲିଥିଲା, ମଝିରେ ତାପରେ କପି ହେଲା, କପି ହେଇକି ବି କୋଟି କୋଟି ଟଙ୍କା ଇନକମ୍ ହେଲା। ଦେଖ, କପି ଏମିତି ବାଗରେ କରିବ, ଲୋକମାନେ 10 ମାସ ଯାଏଁ ଜାଣିପାରିବେ ନାହିଁ, ଗୋଟେ ବର୍ଷ ପରେ ଯାଇକି ଜାଣିବେ। ଗୋଟେ ବର୍ଷ କ'ଣ, 3 ମାସ ପରେ ବି ଜାଣିଲେ ଚଳିବ, କାହିଁକିନା 3 ମାସ ଭିତରେ ଫିଲ୍ମଟା ଚାଲିକି ଓହ୍ଲେଇ ଯାଇଥିବ। ସେତିକି ଭିତରେ କୋଟି 2 କୋଟି ମାନେ ଇନକମ୍ ହେଇଯାଇଥିବ। ତ ସେଇଟା ବଡ଼ କଥା, ଲୋକମାନଙ୍କୁ ବୋକା ବନେଇବାର ଅଛି। ଆଜିକା ଡେଟ୍ରେ ଯିଏକି ସ୍ୱପ୍ନ ଦେଖୁଛି ସିଏ ବଡ଼ ଲୋକ ହେବନି, ଯିଏ ସ୍ୱପ୍ନ ଦେଖୁଛି ସିଏ ବଡ଼ ଲୋକ ହେବ। ତ ଏଇ ଜିନିଷଟା ବୁଝିକି ରଖିଥାନ୍ତୁ, ବୁଝୁଛଟି? ତମେ ଭାବ, କପି ଯଦି ହେଇଥିବ ତାହେଲେ କିଏ ଜାଣିବ କପି ହେଇଛି ବୋଲି? 3 ମାସ ପରେ ଜାଣିଲେ ଲାଭ କ'ଣ? 3 କୋଟି 4 କୋଟି ତ ଅଲରେଡ଼ି ଇନକମ୍ ହେଇଯାଇଥିବ। ତ ସେଇଭଳିଆ କଥା କହୁଛି। ଏଇଟା ତ ମୁଁ ଅଲଗା କଥା କହିଲି। ଏଇ ଜିନିଷଟା କଥା କହିବାକୁ ଚାହୁଁଛି କି ଯଦି ଗୀତ ଭଲ ଥିବ ନା, ଲୋକମାନେ ଫିଲ୍ମ ଦେଖିବାକୁ ଯିବେ। ନିଶ୍ଚିତ ଭାବେ ଲୋକମାନେ ଫିଲ୍ମ ଦେଖିବାକୁ ଯିବେ। ଷ୍ଟୋରି ଯାହା ବି ଥାଉ, ଷ୍ଟୋରି ଡଜଣ୍ଟ ମ୍ୟାଟର, ଗୀତ ଯଦି ଭଲ, ଲୋକ ଦେଖିବାକୁ ଯିବେ, ସେ ଫିଲିଂଟା ନେବାକୁ ଯିବେ। ଏଇ ରଜରେ ଲୋକମାନଙ୍କୁ ଦରକାର କ'ଣ? ଏଣ୍ଟରଟେନମେଣ୍ଟ ଦରକାର। ଲୋକମାନଙ୍କୁ ଦରକାର କ'ଣ? ଗୋଟେ primary basic need of a person କ'ଣ? ଏଣ୍ଟରଟେନମେଣ୍ଟ। ରୋଟି କପଡ଼ା ମକାନ ପରେ ଆଉ ଗୋଟେ ଯଦି ଏକ୍ସଟ୍ରା ଏକ୍ସ ଫ୍ୟାକ୍ଟର କ'ଣ ଥାଏ ଗୋଟେ ଲୋକର ଜୀବନରେ, ସେଇଟା ହେଲା ଏଣ୍ଟରଟେନମେଣ୍ଟ। ଆଉ ଏଣ୍ଟରଟେନମେଣ୍ଟ ପାଇଁ ଦରକାର କ'ଣ? ଏଣ୍ଟରଟେନମେଣ୍ଟ ପାଇଁ ଦରକାର ଗୋଟେ ସ୍ପିକର, ଅଡ଼ିଓ ସିଷ୍ଟମ୍ ଦରକାର, ଅଡ଼ିଓ ସିଷ୍ଟମ୍ ଦରକାର। ତ ତାପରେ ତମେ କାନ ଲଗେଇ ଶୁଣିବ କ'ଣ? ଗୀତ ଶୁଣିବ। ତ ବୋଟ୍ରେ ଆମେ ଇୟରଫୋନ୍ ହଉ କି ଯାହା ବି ହଉ, ତମେ ଗୀତ ଶୁଣିବ। ଗୀତ ଶୁଣିକି ଭଲ ବାସ୍ ଦରକାର। ତ ବାସ୍ ପାଇଁ ବୋଟ୍ର 192, ଆଉ ଭଲ ଗୀତ କ୍ଲାରିଟି ପାଇଁ ହେଲା 441 ପ୍ରୋ। ତ ଏଇଭଳିଆ ଜିନିଷ। ତ ଗୀତ ଶୁଣିବାଟା ଲୋକଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଗୀତ ଏତେ ଶୁଣେ ବୋଲି ମୁଁ ଦୁଇ ଦୁଇଟା ରଖିଛି, ମାନେ ଇୟରଫୋନ୍ ରଖିଛି, ଗୋଟେ ବାସ୍ ପାଇଁ, ଫିଲ୍ମ ଦେଖିବା ପାଇଁ ଗୋଟେ, ଆଉ ଏଇଟା ହେଲା ଗୀତ ଶୁଣିବା ପାଇଁ। ତ ସେଇଭଳିଆ ତ ଲୋକମାନେ ଗୀତକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି ଜୀବନରେ। ତ ଗୀତ ଯଦି ଗୋଟେ ମୁଭିର ଭଲ ନା, ତାହେଲେ ସେ ମୁଭି ନିଶ୍ଚିତ ଭାବେ ଚାଲିବ ଥୁଆ, ଗ୍ୟାରେଣ୍ଟିଡ୍। ଯଦି ଓଡ଼ିଶାର ଲୋକ 2 ଲକ୍ଷ ଲୋକ ବି ପଳେଇଲା ନା, ତାହେଲେ 2 କୋଟି ଟଙ୍କା ହେଲା, ବୁଝୁଛ? 2 ଲକ୍ଷ ଲୋକ ଯଦି ଗଲେ ତାହେଲେ 2 କୋଟି ଟଙ୍କା ହେଲା। 2 କୋଟିରୁ ଯଦି ଅଧା ବି ବାହାର କରିଦେବ, ଯଦି 50% ବି ପ୍ରଫିଟ୍ ହେଲା, ତାହେଲେ କୋଟିଏ ଟଙ୍କା। ତ ପାୱାରର ପଇସା ବସୁଲ ହେଇଯିବ, ପାୱାର ପ୍ରଫିଟେବଲ୍ ହେଇଯିବ। ଓଡ଼ିଶା ମାର୍କେଟର ଟୋଟାଲ କାପାସିଟି କେତେ? 11 କୋଟି। ତ 11 କୋଟିରୁ ସମସ୍ତଙ୍କୁ ଯଦି 2 2 କୋଟି ଦେବା, ତାପରେ ଏମର୍ଜେନ୍ସି ଅଛି, ତାପରେ ଆଉ ଗୋଟେ ଚନ୍ଦୁ ଚାମ୍ପିୟନ ଅଛି, ତ ସେମାନେ ଯଦି ଟିକେ ସ୍କ୍ରିନ୍ ଖାଇବେ, ତଥାପି ବଳିବ 2 କୋଟି। ତ 2 2 2 ସମସ୍ତଙ୍କୁ ଗୋଟେ କାପାସିଟି ଦିଆହେଲା 6 କୋଟି। 6 କୋଟିରେ ଯେତେ ମାର୍କେଟ ହେବ, 6 କୋଟିରେ ଯେତେ ଖେଳ କରିବ କର, 6 କୋଟିର ମାର୍କେଟ କାପାସିଟି ଦିଆହେଲା। ହିନ୍ଦୀ ଅଡ଼ିଏନ୍ସଙ୍କ ଟୋଟାଲ କାପାସିଟି କେତେ? 580 କୋଟି। 580 କୋଟିରୁ ଆମ ସାଉଥ୍ ବାଲା କେତେ କ୍ୟାପଚର କରିଛନ୍ତି? ସାଉଥ୍ ବାଲା ବର୍ତ୍ତମାନ ସମୟରେ କେବଳ 150 କୋଟି କ୍ୟାପଚର କରିପାରୁଛନ୍ତି। 150ରୁ 200 କୋଟି ସାଉଥ୍ ବାଲା କ୍ୟାପଚର କରିପାରୁଛନ୍ତି। ଅଲରେଡ଼ି ଆହୁରି 300 କୋଟି ବାକି ଅଛି। ତ ସେଇଭଳିଆ ଆମ ପାଖେ 11 କୋଟିର ମାର୍କେଟ ଅଛି, ଆମେ ଜମାରୁ 5 କୋଟି 6 କୋଟି ମ୍ୟାକ୍ସିମମ୍ ଏତିକି ଆମେ କ୍ୟାପଚର କରିପାରୁଛୁ ଦମନ ଟାଇମ୍ରେ। ତାଠୁ ଅଧିକା କ୍ୟାପଚର କରିବାକୁ ହେଲେ ଆମକୁ କିଛି ଗୋଟେ ଏକ୍ସ ଫ୍ୟାକ୍ଟର ଆଣିବାକୁ ପଡ଼ିବ। ତ ଏକ୍ସ ଫ୍ୟାକ୍ଟରଟା କ'ଣ? ଲୋକମାନେ ରଜରେ ଚାହାନ୍ତି କ'ଣ? ଏଣ୍ଟରଟେନମେଣ୍ଟ। ଯେଉଁ ମୁଭିଟା ଏଣ୍ଟରଟେନମେଣ୍ଟ ଦେଇପାରିଲା, ସେଇ ମୁଭି ଚାଲିବ। Simple tactics, simple, everything is simple. ମାନେ ବର୍ତ୍ତମାନ ସମୟ ଚାରିଟା ମୁଭି ଆସିବ, ଭିଲେନ୍, ପାୱାର, କୁହୁଡ଼ି, ଚନ୍ଦ୍ରବଂଶୀ, ତାପରେ ଟିକେ ଟିକେ ଅଚିହ୍ନା 2, ତାପରେ I love you 2। ତ ଛଅଟା ମୁଭି ଭାଇ, ମୋତେ ତ ଯାହା ଲାଗୁଛି ଗୋଟେ ଏଇଟା ପୋଷ୍ଟପୋନ୍ ତ ହେବ, କିନ୍ତୁ ଯାହା ବି ଲାଗୁଛି, ଯେମିତି ଲାଗୁଛି। ଆଉ ଗୋଟେ ଅପଡେଟ୍ ଦେବାକୁ ଭୁଲି ଯାଇଥିଲି, I love you 2ର ବର୍ତ୍ତମାନ ସମୟ ସୁଟିଂ ଆରମ୍ଭ ହେଇଛି ବୋଧେ, ତ ଫଟୋ ଦେଖିବାକୁ ପାଇଲି। ତ ଏଇ ଅପଡେଟ୍ ଆଉ ଗୋଟେ ଏକ୍ସଟ୍ରା ଅପଡେଟ୍ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଟୋଟାଲ୍ ଭଲ ଲାଗିବ ଭିଡ଼ିଓଟା କି ମାନେ କ'ଣ ଅପଡେଟ୍ ଥିଲା। ଆଉ ଅଧିକା ଅପଡେଟ୍ ପାଇଁ ଆପଣମାନେ ଆମ ଗ୍ରୁପଟାକୁ ଜଏନ୍ କରନ୍ତୁ, ଆମେ ସିନେ ପ୍ରେମୀ। ତ ଆମେ ସିନେ ପ୍ରେମୀର ଗୋଟେ ହିଁ ମାନେ ଫର୍ମୁଲା କି ଆମେ ସେଠି ସବୁ ସିନେମା ବିଷୟରେ କଥା ହଉ, କେବଳ ଓଡ଼ିଆ ସିନେମା ନାହିଁ, ଆମେ ଗ୍ଲୋବାଲ୍ ସିନେମା ବିଷୟରେ କଥା ହଉ। ଇଲାଇଟ୍ ଗ୍ରୁପ୍ ଅଫ୍ ହଲିଉଡ଼, ଆମେ ସେଠି ଫ୍ୟାନ୍ ବେସ୍ ବା ଶସ୍ତା କଲଚରକୁ ଆମେ ସପୋର୍ଟ କରୁନାହୁଁ। ଆମେ କେଉଁ ଫ୍ୟାନ୍ କାହାର ନୁହଁ କି ଆମେ କାହା ଫ୍ୟାନ୍ ବେସ୍କୁ ସପୋର୍ଟ କରୁନାହୁଁ। କେଉଁ ବି ଫ୍ୟାନ୍ ଆସିକି ଯଦି ଫ୍ୟାନଗିରି କରିବେ, ସିଧା କିକ୍ ଆଉଟ୍, ମାନେ ରିମୁଭ୍ କରାହେବ। କିଛି ସରି ଫରି ନାହିଁ, କିଛି ନାହିଁ, ସିଧା ରିମୁଭ୍ ହେବ, ବୁଝୁଛଟି? ତ କଥାଟା ସେ, ଆମେ କେଉଁ ଫ୍ୟାନ୍ ବେସ୍କୁ ସପୋର୍ଟ କରୁନାହୁଁ। ଆଉ ଯଦି ଆମ ଗ୍ରୁପ୍ରେ କିଏ ଫ୍ୟାନ୍ ବେସ୍ ପଶିବେ, ତାହେଲେ ଆମେ ତାକୁ ସପୋର୍ଟ କରିବୁ ନାହୁଁ, ସପୋର୍ଟ କରିବୁ ନାହିଁ ମାନେ କ'ଣ କହିବୁ? ତ ସେଇଭଳିଆ ତ ଆପଣମାନେ ଆସନ୍ତୁ, ଆଜ୍ ଏ ସିନେମା ଲଭର ଆସିବେ, ସିନେମା ବିଷୟରେ ଚର୍ଚ୍ଚା ହେବ, ସିନେମା ବିଷୟରେ କଥା ହେବେ। ଏଇ ଟାଇପ୍ର ଦରକାର, ଏଇ ଟାଇପ୍ର ଇଣ୍ଟେଲେକ୍ଚୁଆଲ୍ସ ଦରକାର ଆମକୁ, ଯାହାଙ୍କର କଥାରେ ଭ୍ୟାଲ୍ୟୁ ଥିବ, ଯିଏକି ମାନେ କିଛି ଏମିତି ଇଣ୍ଟ୍ରୋସ୍ପେକ୍ଟିଭ୍ କଥା, ଡିପ୍ ଥଟ୍ସ ଥିବ ଯାହାଙ୍କର କି ହଁ, ଆମେ ଶୁଣିଲା ପରେ ଆମେ ବି କିଛି ଶିଖିବୁ, ଆମ ଭିତରେ କିଛି ଚେଞ୍ଜେସ୍ ଆସିବ, ଆମ ଭିତରେ ଆମେ କିଛି ଗୋଟେ ଗ୍ରୋ କରିବୁ। ତ ସେଇଭଳିଆ ପିଲା ଆମର ଦରକାର। ତ ପ୍ଲିଜ୍ ଜଏନ୍ ଆୱାର ଗ୍ରୁପ୍, ଆମେ ସିନେ ପ୍ରେମୀ। ଲିଙ୍କଟା ଅଛି ଡିସ୍କ୍ରିପ୍ସନରେ, ତାପରେ ଅଛି କମେଣ୍ଟ ସେକ୍ସନରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ, ଡେଲି ଆମେ କଥା ହେବା ସେଇଠି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।